ଦୁର୍ନୀତି ବିରୋଧରେ ଯେତେବେଳେ ରାଜ୍ୟ ସରକାର ଜିରୋ ଟଲରାନ୍ସ ନୀତି ଆପଣାଇଛନ୍ତି, ସେତେବେଳେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପିସି ଉପାଖ୍ୟାନ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ତାରାଙ୍କ କହିବା କଥା, ସରକାରୀ କର୍ମଚାରୀ 20% ଖାଆନ୍ତୁ ଆଉ 80% କାମରେ ଖର୍ଚ୍ଚ କଲେ ବି ଆପତ୍ତି ନାହିଁ। ହେଲେ ତାରାଙ୍କ ଏଭଳି ବୟାନକୁ ଗଣ୍ଠି କଲେଣି ବିରୋଧୀ ନେତା।
ତାଙ୍କେ କ'ଣ ଟିକେ କରିବେ, ସେଥିପାଇଁ ମୁଁ ମାଇଣ୍ଡ କରେନି। ଫାଇଲି ପତ୍ର ବ୍ୟବସ୍ଥାଙ୍କୁ ଭୁବନେଶ୍ୱର ଯାଉଛନ୍ତି, ଟଙ୍କା ଆସିବା ପାଇଁ ବି ସେଟିଂ କରିବେ କି କ'ଣ କରିବେ କ'ଣ ନାହିଁ ସେଟା ତାଙ୍କେ ବୁଝିବେ, ସେଇଟା ଆମର କିଛି କହିବାର ନାହିଁ। 100 ଟଙ୍କା ଆସିଲେ ମୁଁ ତ କହୁଛି 80 ଟଙ୍କାର କାମ କର, ବଢ଼ିଆ ହେବ। ଏଷ୍ଟିମେଟ୍ ବି ସେଟିଂ କର, କିଛି ଅସୁବିଧା ନାହିଁ।
ଭରି ସଭାରେ ଏମିତି କିଛି ବୟାନ ଦେଇ ଫସିଗଲେ ଜୟପୁର ବିଧାୟକ ତଥା କଂଗ୍ରେସ ହେଭିୱେଟ୍ ନେତା ତାରାପ୍ରସାଦ ବାହିନୀପତି। ବେଧଡ଼କ ଓ ରୋକଠୋକ ବୟାନବାଜି ପାଇଁ ସବୁବେଳେ ଚର୍ଚ୍ଚାରେ ରହି ଆସୁଥିବା ତାରା ଏଥର ବି ଏକ ସାର୍ବଜନୀନ ସ୍ଥାନରେ ସରକାରୀ କାର୍ଯ୍ୟକ୍ରମରେ ଦୁର୍ନୀତି ବିରୋଧରେ ବୟାନ ଦେଉ ଦେଉ ପରୋକ୍ଷରେ ଦୁର୍ନୀତିଗ୍ରସ୍ତ ବାବୁଙ୍କୁ ହିଁ ଏମିତି କିଛି ଟିପ୍ସ ଦେଲେ, ଯାହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ସରକାରୀ ଫାଇଲ ମୁଭ୍ ପାଇଁ ସରକାରୀ କର୍ମଚାରୀଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ, ଏମିତିକି ବିଭିନ୍ନ ପର୍ବପର୍ବାଣୀରେ ଚାନ୍ଦା ବି ଦେବାକୁ ପଡ଼ିଥାଏ। ତେଣୁ ସରକାରୀ କର୍ମଚାରୀ 80% ଟଙ୍କା ଖର୍ଚ୍ଚ କରି 20% ଟଙ୍କା ଖାଇଲେ ତାଙ୍କର କିଛି ଆପତ୍ତି ନାହିଁ ବୋଲି ତାରା କହିଛନ୍ତି। ଜୟପୁର ପୌରପାଳିକାରେ ଏକ କାର୍ଯ୍ୟକ୍ରମରେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଓ ଜନସାଧାରଣଙ୍କ ଉପସ୍ଥିତିରେ ତାରାଙ୍କର ଏଭଳି ମନ୍ତବ୍ୟକୁ ଉପସ୍ଥିତ ଅଧିକାରୀ ମଧ୍ୟ ବିରୋଧ କରିନଥିଲେ। ସେପଟେ ତାରାଙ୍କର ଏଭଳି ବୟାନ ଦୁର୍ନୀତିଖୋରଙ୍କୁ ପ୍ରୋତ୍ସାହିତ କରିବ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ ବିଜେପି ଓ ବିଜେଡି।
ଜିରୋ ଟଲରେନ୍ସ, କରପସନ୍ ବିରୁଦ୍ଧରେ ଜିରୋ ଟଲରେନ୍ସ ପାଇଁ ସିଏ ସାରା ବିଶ୍ୱରେ ବର୍ତ୍ତମାନ ପ୍ରଶଂସାର ପାତ୍ର ହୋଇଛନ୍ତି। ଏବଂ ଯେଉଁ ସମୟରେ ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କ କଥା କୁହନ୍ତୁ ବା ନେତାମାନଙ୍କ କଥା କୁହନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସେ ସମୟରେ ଜୟପୁର ବିଧାୟକ ଏଭଳି ଭାବରେ କହିବା, ତାରାପ୍ରସାଦ ବାହିନୀପତି, ଯେ 20% ଖାଇଦିଅ ଏବଂ 80% କାମ କର, ଏକଥା କହିବା କଥା ଅତ୍ୟନ୍ତ ନିନ୍ଦନୀୟ କଥା।
ବିଧାୟକ ତାରାପ୍ରସାଦ ବାହିନୀପତି କହୁଛନ୍ତି 20% ଅର୍ଥ ଖାଇବ, ଏଇଟା ତାଙ୍କର କଂଗ୍ରେସ ପରିବାରର ଗୋଟେ ଆଭିମୁଖ୍ୟ। ତାଙ୍କର ଯେଉଁ ଉକ୍ତିଟା ରହିଛି, ଯେତେବେଳେ ପ୍ରଶାସନିକ ଅଧିକାରୀମାନେ ସେଠି ଉପସ୍ଥିତ ଥିଲେ, ସେମାନେ କ'ଣ କରୁଥିଲେ? ୟାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ଅଛି। ଭାରତୀୟ ଜନତା ପାର୍ଟି ଏହାକୁ ନିନ୍ଦା କରୁଛି।
ବିରୋଧୀ ଯାହା କହିଲେ ବି ତାରାଙ୍କର କିନ୍ତୁ ଏଥିପ୍ରତି ଖାତିର ନାହିଁ। ତାଙ୍କର କହିବା କଥା, ରାଜ୍ୟ ସରକାର ଦୁର୍ନୀତି ବିରୋଧରେ ଜିରୋ ଟଲେରାନ୍ସ ନୀତି ଆପଣାଇଥିଲେ ମଧ୍ୟ ଗ୍ରାଉଣ୍ଡରେ ସ୍ଥିତି କିନ୍ତୁ ଓଲଟା। ଏବେ ସରକାରୀ ବାବୁମାନେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ 40% ଟଙ୍କା ଖର୍ଚ୍ଚ କରୁଥିବା ବେଳେ 60% ବାଟ ମାରଣା ହେଉଛି। ତେଣୁ ସେମାନଙ୍କୁ 40/60 ନୁହେଁ, 80/20 ରେସିଓରେ କାମ କରିବାକୁ ପରାମର୍ଶ ଦେଇଛନ୍ତି ତାରା।
ମୁଁ ତ ଖୋଲାଖୋଲି କଲି, ତମ 80, ତମ କ୍ୱାଲିଟି କ୍ୱାଣ୍ଟିଟିର 80 ଭାଗ କାମ ହଉ, 80 ଭାଗ କାମ ହଉ, ଜମା ଭୁଲ ନାହିଁ, ଜମା ଭୁଲ ନାହିଁ। ମୁଁ ଯାହା କୁହେ ବିଧାନସଭାରେ ବି କହିଛି ଯେ 80 ଭାଗ କାମ ହେଲେ ଆମେ ଖୁସି ହେବୁ, ତମ 40 ଭାଗ କାମ ହେଉଛି।
କାହିଁକି, କେଉଁ ପରିସ୍ଥିତିରେ ଏବଂ କେଉଁ ଉଦ୍ଦେଶ୍ୟରେ ବିଧାୟକ ତାରାପ୍ରସାଦ ବାହିନୀପତି ଏପରି ମନ୍ତବ୍ୟ ଦେଲେ, ଏ ନେଇ ନିଜେ ତାରା ଏହାର ସ୍ପଷ୍ଟୀକରଣ ଦେଇସାରିଛନ୍ତି। ତଥାପି ଏହି ପ୍ରସଙ୍ଗକୁ ବିରୋଧୀ ଛାଡ଼ିବା ମୁଡ୍ରେ ନାହାନ୍ତି। ଆଗକୁ ପୌର ନିର୍ବାଚନ ଆସୁଥିବାରୁ ଏହାକୁ ପ୍ରସଙ୍ଗ କରି ତାରାଙ୍କୁ ଘେରିବା ଲକ୍ଷ୍ୟରେ ବିରୋଧୀ ବିଜେପି ଓ ବିଜେଡି। ତେଣୁ ଆଗାମୀ ଦିନରେ ତାରା ବାହିନୀପତିଙ୍କ କ'ଣ ରହିବ ପ୍ରତିକ୍ରିୟା ଏବଂ ପଦକ୍ଷେପ, ତାକୁ ହିଁ ଅପେକ୍ଷା। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।